ପୁଣି ଘନେଇଲା ଇସ୍ରାଏଲ ହମାସ ଯୁଦ୍ଧ। ପୁଣି ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟ୍ୟାଙ୍କ ଅପରେସନ। ଗାଜାରେ ଆରମ୍ଭ ହୋଇଛି କି ଗ୍ରାଉଣ୍ଡ ଅପରେସନ? ଗାଜାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇଡିଏଫ୍ର ଅପରେସନ। ପୂର୍ବ ସିରିଆରେ ଆମେରିକା ପକ୍ଷରୁ ରକେଟ୍ ମାଡ଼। ସିରିଆର ଦୁଇଟି ସ୍ଥାନକୁ ଟାର୍ଗେଟ କଲା ଆମେରିକା। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତକାଲି ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ୍ ମାଡ଼ କରିଥିଲା ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ବିଶେଷ କରି ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରି ଏହି ରକେଟ୍ ମାଡ଼ କରାଯାଇଥିଲା। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ଲାଗି ଏପରି ଆକ୍ରମଣ କରାଯାଉଛି ବୋଲି କୁହାଯାଇଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଆରମ୍ଭ କରିଛି ଇସ୍ରାଏଲ। ଲଗାତାର 2 ଦିନ ଧରି ଏହି ରକେଟ୍ ମାଡ଼ ହେବା ଫଳରେ ଆଗକୁ ପୁଣି ଥରେ ହମାସ ଇସ୍ରାଏଲ ଯୁଦ୍ଧ ଘନେଇବାର ଆଶଙ୍କା ବଢ଼ିଛି। ସେପଟେ ଆରବ ଦେଶଗୁଡ଼ିକ ଯୁଦ୍ଧ ବିରତି ଲାଗି ସମ୍ମିଳିତ ଭାବରେ ଇସ୍ରାଏଲକୁ ଆବେଦନ କରିଛନ୍ତି। ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ସମସ୍ତ ଆରବ ଦେଶ ଇସ୍ରାଏଲକୁ କରିଛନ୍ତି ନିବେଦନ। ପୁଣି ଘନେଇଛି ଇସ୍ରାଏଲ ହମାସ ଯୁଦ୍ଧ। ପୁଣି ଗାଜାରେ ପଶିଛି ଇସ୍ରାଏଲ ଟ୍ୟାଙ୍କ ଏବଂ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟ୍ୟାଙ୍କ ଅପରେସନ ଆରମ୍ଭ ହୋଇଛି। ତ ଆକୁ ଦେଖି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଗାଜାରେ ଆରମ୍ଭ ହୋଇଗଲା କି ଗ୍ରାଉଣ୍ଡ ଅପରେସନ? ଯେହେତୁ ଗାଜାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇଡିଏଫ୍ର ଅପରେସନ ବୋଲି କୁହାଯାଉଛି। ପୂର୍ବ ସିରିଆରେ ଆମେରିକା ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ସିରିଆର ଦୁଇଟି ସ୍ଥାନକୁ ଟାର୍ଗେଟ କରିଛି ଆମେରିକା। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତକାଲି ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ୍ ମାଡ଼ କରିଥିଲା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍। ଯୁଦ୍ଧ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଫୋକସ୍ କରାଯାଉଛି ଏବଂ ୟାରି ଭିତରେ ଦେଖିବା କି ଯୁଦ୍ଧରେ ଯେତେବେଳେ ଆମେରିକା ବସିଛି ଏବଂ ସିରିଆରେ ଇରାନର ସାମରିକ ସ୍ଥଳୀରେ ଆମେରିକାର ଏୟାର ଷ୍ଟ୍ରାଇକ୍ ହେଉଛି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ଆନିଆ ସେକ୍ଟରରେ ବିଏସ୍ଏଫ୍ ଶିବିରକୁ ଟାର୍ଗେଟ କରି ମୋଟାର ଏବଂ ଗୁଳିମାଡ଼। ଜଣେ ଯବାନ ସମେତ 3 ନାଗରିକ ଆହତ। ଭୟଭୀତ ସୀମାବର୍ତ୍ତୀ ଗାଁର ଲୋକେ। ଭାରତୀୟ ସେନାର କଡ଼ା ଜବାବ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ମଧ୍ୟପ୍ରାଚ୍ୟରେ ପଶିଲା ଆମେରିକା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କୁ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହା ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ତରଫରୁ କୁହାଯାଇଛି। ଗାଜାରେ ଆକ୍ରମଣ ଭିତରେ ବଡ଼ ସାଂଘାତିକ ଅଭିଯୋଗ ଆଣିଲା ହମାସ। ହମାସ କହିଛି, ଆଇଡିଏଫ୍ର ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ, ଯେଉଁମାନଙ୍କୁ ହମାସ ଆତଙ୍କବାଦୀମାନେ ଗତ 7 ତାରିଖର ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ପ୍ରାୟ 3000 ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନାହିଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ବି ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ପାଇଁ ଏପରି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି।
ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ପ୍ରାଣ ହରାଇଛନ୍ତି, 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର
ବିଦାୟ ନେଲେ ରାଜ୍ୟପାଳ ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କର ଜନ୍ମ ମାଟିକୁ ଫେରିଛନ୍ତି। ତେବେ ଏନେଇ ଅନ୍ତିମ ବାଇଟ୍ରେ ସେ କହିଛନ୍ତି, ମୋର ଜନ୍ମ ହରିୟାଣାରେ, ଏଠାକୁ ଆସିବା ପରେ କାହିଁକି ଆସିଛି, କେଉଁଠୁ ଆସିଛି ଜାଣିବାକୁ ସୁଯୋଗ ପାଇଲେ। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହିତ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ, ସେ ଓଡ଼ିଶା। 5 ବର୍ଷ 5 ମାସରେ ଓଡ଼ିଶାରେ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ମେ 29, 2018ରେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। 30 ତାରିଖ ଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ସହ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। 31 ତାରିଖରେ ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ରଘୁବର ଦାସ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଶପଥ ନେବେ। ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖି କହିଛନ୍ତି, ଯିଏ ନିଯୁକ୍ତି ଦେବା କଥା ସେ ନିଜକୁ ନିଜେ ନିଯୁକ୍ତି ଦେଉଛନ୍ତି। ବାରମ୍ବାର ସର୍ଭିସ ରୁଲ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରାଯାଇଥିଲା, ସେଥିପାଇଁ ସେ ବାଧ୍ୟ ହୋଇ ଭିଆର୍ଏସ୍ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଭିଆର୍ଏସ୍ ବାବଦରେ ଅପରାଜିତା ଭଲ ଭାବେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଯଦି କିଛି ଅଭିଯୋଗ ଅଛି କେନ୍ଦ୍ରକୁ ଜଣାଇ ପାରିବେ ବୋଲି ଶଶିଭୂଷଣ କହିଛନ୍ତି।
ବାରମ୍ବାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ୍ ହେଉଥିଲା, ଉଲ୍ଲଂଘନ ହେଉଥିଲା। ଏଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ବାରମ୍ବାର ଦଳ ମତ ନିର୍ବିଶେଷରେ କୁହାଗଲା। ଆଉ ଜନସାଧାରଣ, ଓଡ଼ିଶାର ଜନସାଧାରଣ ନିଜର ଆକ୍ରୋଶ, ନିଜର ଅସନ୍ତୋଷ ଏଇ ପ୍ରକାରର କାର୍ଯ୍ୟପ୍ରଣାଳୀ ଯେ ବାବୁଙ୍କର ଥିଲା ତା ପ୍ରତି ବ୍ୟକ୍ତ କରିଥିଲେ, ଲଗାତାର କରି ଆସୁଥିଲେ। ଆଉ ଏମିତିଆ ସିଚୁଏସନ୍ ହେଲା, ଏମିତି ପରିସ୍ଥିତି ହେଲା ଯେ ସେ ବାଧ୍ୟ ହେଇକି ଭିଆର୍ଏସ୍ ନେଲେ।
ଏସବୁ କଥାର ସ୍ପଷ୍ଟୀକରଣ ସେ ତାଙ୍କର କେନ୍ଦ୍ର ଅପରାଜିତା ଯଦି କହୁଛନ୍ତି, ସାଂସଦ କହୁଛନ୍ତି, କେନ୍ଦ୍ର ସରକାରର ସହିତ ତାଙ୍କର ତ ସମ୍ପର୍କ ନିଶ୍ଚିତ ଭାବରେ ଘନିଷ୍ଠ। ତ କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଆରୋପ, ଅଭିଯୋଗ, ଦାବି ରଖନ୍ତୁ।
ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ଆନିଆ ସେକ୍ଟରରେ ଗୁଳିମାଡ଼। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ବିଏସ୍ଏଫ୍ ଶିବିର ଉପରେ ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଗୁଳିମାଡ଼ କରାଯାଇଛି। ଏଥିରେ ଜଣେ ବିଏସ୍ଏଫ୍ ଯବାନଙ୍କ ସମେତ ଅନ୍ୟ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେପଟେ ଭାରତୀୟ ଯବାନ ବି ଏହାର ଦେଇଛନ୍ତି କଡ଼ା ଜବାବ। ପାକିସ୍ତାନର ଦୁଇଟି